Director of Vinayak Residential Higher Secondary School, I myself Jibanananda Panigrahi. ଏଇଟା ତ ସବୁଠାରୁ ଖୁସିର ବିଷୟ ଏବଂ ପ୍ରତ୍ୟେକ ପିଲାଙ୍କୁ ମୁଁ welcome କରିବି। ଏଭଳି ଗୋଟେ ଆନୁଆଲ୍ ମିଟ୍ରେ ପାର୍ଟିସିପେଟ୍ ସେମାନେ କରିବେ, ତାଙ୍କର ଇଣ୍ଟରନାଲ୍ ପୋଟେନ୍ସିକୁ ବାହାର କରିବେ। ପାଠ ପଢ଼ିବା ସହିତ ଏହା ମଧ୍ୟ ନିହାତି ଆବଶ୍ୟକ ବର୍ତ୍ତମାନ ସମୟରେ, ଯାହାଦ୍ୱାରା କି ପିଲା ତାଙ୍କର ଭବିଷ୍ୟତକୁ ଭଲ ଭାବରେ ଗଢ଼ିପାରିବେ। ଏବଂ ଏଇଭଳି ଗୋଟେ ଇଣ୍ଟରନ୍ୟାସନାଲ୍ ସ୍କୁଲ ଯେଉଁ ବିନାୟକ, ସାଇ ବିନାୟକ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଏଥିରେ ତ ନିଶ୍ଚିତ ଭାବରେ ମୁଁ କହିବି ପିଲାମାନଙ୍କର ପୋଟେନ୍ସିକୁ ବହୁତ ଭଲ ଭାବରେ ପ୍ରତ୍ୟେକ ଦୃଷ୍ଟିକୋଣରୁ ସେମାନେ ବାହାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ପିଲାମାନଙ୍କର ପାଖାପାଖି 300, 350 ଭଳି, 350 ଭଳି ପିଲା ପାର୍ଟିସିପେଟ୍ କରିଥିଲେ ଏବଂ 2 ଦିନର ଏ ପ୍ରୋଗ୍ରାମରେ ବହୁତ ଭଲ ଭାବରେ ସେମାନେ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କର ଇଣ୍ଟରନାଲ୍ କ୍ୱାଲିଟି ସେମାନେ ବାହାର କରିଛନ୍ତି, ଯାହାକି ମୁଁ ସେମାନଙ୍କୁ ମଧ୍ୟ welcome କରୁଛି, ସ୍କୁଲକୁ ମଧ୍ୟ welcome କରୁଛି। ଏଭଳି ଗୋଟେ ଆରେଞ୍ଜମେଣ୍ଟ ସେମାନେ କରିଛନ୍ତି, ଯାହାକି ପିସଫୁଲ୍ ୱେରେ 2 ଦିନ ଧରିକିରି ହେଇସାରିଛି।
ମନୋଜ କୁମାର ପାଢ଼ୀ, ସାଇ ବିନାୟକ ସ୍କୁଲର ପ୍ରତିଷ୍ଠାତା। ବିନାୟକ ରେସିଡେନ୍ସିଆଲ +2 କଲେଜ କତୁରୁ ଆରମ୍ଭ କରି +3 କଲେଜ, ଯେତେ ବିନାୟକ ଅନୁଷ୍ଠାନ ଆମର ଆରଡ଼ି ଛକରେ ଅଛି, ସବୁ ଅନୁଷ୍ଠାନରେ ମୁଁ ଜଡ଼ିତ ଅଛି। ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ମୁଁ ମୋର ପ୍ରଥମ ଲକ୍ଷ୍ୟ ରଖିଛି। ତେଣୁ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇ ଯେଉଁ 2 ଦିନ ଆମର ଆନୁଆଲ୍ ସ୍ପୋର୍ଟସ୍ କରାଯାଇଛି ସାଇ ବିନାୟକ ସ୍କୁଲରେ, ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ତାଙ୍କର ମାନସିକ ବିକାଶ ସହିତ ଶାରୀରିକ ବିକାଶ ପାଇଁ ଆମର ଏ ସାଇ ବିନାୟକ ଇଣ୍ଟରନ୍ୟାସନାଲ୍ ସ୍କୁଲର ସମସ୍ତ ଆମର ଟିଚର ଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀ ଏଇ 2 ଦିନ ହେଲା ପରିଶ୍ରମ କରି ସେମାନଙ୍କୁ ଶାରୀରିକ ବିକାଶ କରିଛନ୍ତି। ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରାଯାଉଛି। ଏ ଛୋଟିଆ ଅନୁଷ୍ଠାନ ହେଲେ ବି ଏଇ ସାଇ ବିନାୟକ ଇଣ୍ଟରନ୍ୟାସନାଲ୍ ସ୍କୁଲ ଆଗାମୀ ଦିନରେ ଆମର ବହୁ ଉତ୍ତରୋତ୍ତର ଉନ୍ନତି କରିବ। ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରି ଆଜି ମୁଁ ମୋର ବକ୍ତବ୍ୟ
ପ୍ରିନ୍ସିପାଲ, ସାଇ ବିନାୟକ ଇଣ୍ଟରନ୍ୟାସନାଲ ସ୍କୁଲ, ଭଦ୍ରକ। ତ ଆଜି ଥିଲା ଆମର ବାର୍ଷିକ କ୍ରୀଡ଼ା ମହୋତ୍ସବର ଦ୍ୱିତୀୟ ଦିନ, ଶେଷ ଉଦଯାପନୀ ଉତ୍ସବ। ତ 2 ଦିନ ହେଲା, ଶୁକ୍ରବାର, ଶନିବାର, 29 ଆଣ୍ଡ 30 ତାରିଖ, ପିଲାମାନେ ତାଙ୍କର ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ଖେଳ ମାଧ୍ୟମରେ ପ୍ରସ୍ଫୁଟିତ କରୁଥିଲୁ ଆମେ। ଗୋଟେ ପିଲାର ଖାଲି ଏଜୁକେସନ୍ ବା ପାଠପଢ଼ା ନୁହଁ, ତା'ର ଫିଜିକାଲ ବା ଶାରୀରିକ ସ୍ତରରେ ମଧ୍ୟ ପିଲା ଆଗକୁ ଯିବା ଦରକାର। ଖେଳରେ ଭଦ୍ରକର ନାଁ ଅଛି ଆଗରୁ। ଭଦ୍ରକ ଏଇ ମାଟିରୁ ବହୁତ ପିଲା ବହୁତ ଜାତୀୟ ଲେବୁଲ, ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛନ୍ତି। ସେମିତି ଆମ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ସେଇ ଯେଉଁ ଖେଳ ମାଧ୍ୟମରେ କେମିତି ସେ ଆଗକୁ ଯାଇପାରିବେ, ସେଥିପାଇଁ ଆମେ ସବୁବେଳେ ସତତ ଚେଷ୍ଟା କରିଆସିଛୁ। ବିନାୟକ ପରିବାର ସବୁବେଳେ ପାଠପଢ଼ା ସହିତ ପିଲାର ଚରିତ୍ର ସହିତ ପିଲାର ଶାରୀରିକ ଶିକ୍ଷା ଏବଂ ଖେଳକୁଦ ପ୍ରତି ସବୁବେଳେ କେମିତି ପିଲା ଉନ୍ନତରୁ ଉନ୍ନତ ସ୍ତରକୁ ଯାଇପାରିବେ ଚେଷ୍ଟା କରିଥାଏ। ତ ଆମେ କରି ଆସିଛୁ, ଆଗକୁ ବି କରିବୁ। ଧନ୍ୟବାଦ।
ମୁଁ ଶ୍ରୀ ନିତ୍ୟାନନ୍ଦ ଜେନା, ସାଇ ବିନାୟକ ଇଣ୍ଟରନ୍ୟାସନାଲ ସ୍କୁଲର ଏକାଡେମିକ୍ ଆଡ଼ଭାଇଜର। ଆମେ ଆସନ୍ତାକାଲିଠାରୁ ଆଜି ପର୍ଯ୍ୟନ୍ତ 2 ଦିନ ଧରି ସାଇ ବିନାୟକ ଇଣ୍ଟରନ୍ୟାସନାଲ ସ୍କୁଲର ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ସମାପନ କଲୁ ଏବଂ 300ରୁ ଉର୍ଦ୍ଧ୍ୱ ପିଲାମାନେ ଏହି ଖେଳରେ ଯୋଗଦାନ କରିଛନ୍ତି ଏବଂ ଆମେ ପ୍ରାୟ 50ରୁ ଅଧିକ ବିଭାଗରେ ଖେଳ କରି ସମସ୍ତଙ୍କୁ ପ୍ରାଇଜ୍ ଦିଆଯାଇଛି। ଆମର ଉଦ୍ଦେଶ୍ୟ ଲାର୍ଜର ପାର୍ଟିସିପେସନ୍, ଗ୍ରେଟର ପାର୍ଟିସିପେସନ୍ ହେଲେ ପ୍ରାଇଜ୍ ପାଇବାଟା ବଡ଼ କଥା ନୁହଁ। ପାର୍ଟିସିପେସନ୍ ହେଇକି ପିଲାମାନେ ଫିଜିକାଲି, ମେଣ୍ଟାଲି ସାଉଣ୍ଡରେ ଫିଟ୍ ରହିବା, ଏଇଆ ଆମର କାମ୍ୟ ଏବଂ ଭବିଷ୍ୟତରେ ମଧ୍ୟ ଆମେ ଏଇ ଦିଗରେ ଉପଯୁକ୍ତ ଷ୍ଟେପ୍ ନେଇ ପିଲାମାନଙ୍କୁ ସବୁବେଳେ ଜାଗ୍ରତ କରି ରଖିବୁ। ଧନ୍ୟବାଦ।
ମୋ ନାଁ ମନୋରଞ୍ଜନ ପଣ୍ଡା। ମୁଁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର କ୍ରୀଡ଼ା ଶିକ୍ଷକ ଭାବେ କାର୍ଯ୍ୟରତ। ପ୍ରିପାରେସନ୍ ପିଲାମାନଙ୍କ ପାଇଁ ବହୁତ ସର୍ଟ ଟାଇମ୍ ଥିଲା, କିନ୍ତୁ ଯାହା ବି କଲେ ପିଲାମାନେ ବହୁତ ଭଲ କଲେ। ଆଉ ୟାଠୁ ଆଉ ଅଧିକ ପିଲା, ଆମର ଯେହେତୁ ଛୋଟ ସ୍କୁଲ ଅନୁସାରେ ଯେତିକି ପିଲା ଅଛନ୍ତି, ୟାଠୁ ଅଧିକ ପିଲା ଅନୁସାରେ ହେଲେ ଆମେ ଆହୁରି ଅଧିକ ଭଲ କରିପାରିବୁ। ସ୍ପୋର୍ଟସ୍ ଇଭେଣ୍ଟ କାଟାଗୋରୀ ୱାଇଜ୍ ଥିଲା, ଚାରିଟା କାଟାଗୋରୀ ଥିଲା। Category 1 LKG, UKG, nursery class, category 2 1, 2, 3, category 4ରେ ଥିଲେ 7, 8, 9, 10। ଆଉ ସିନିୟର ବଏଜ୍ ଅଲଗା ଅଲଗା ଗେମ୍ ଥିଲା। ଗେମ୍ ଇଭେଣ୍ଟସ୍ ବହୁତ ସାରା ଗେମ୍ ଥିଲା, ଯାଇକି sack race, math race, 100 meter race, shot put, discus, ଆଉ କ'ଣ ମନେ, ସ୍ପୁନ୍ ମାର୍ବଲ ରେସ୍ ଇତ୍ୟାଦି ଗେମ୍ ଥିଲା। ଜଲେବି ରେସ୍ ଥିଲା, ଏଭଳି ଗେମ୍ ଥିଲା, ବହୁତ ଗୁଡ଼ିଏ ଗେମ୍ ଥିଲା। ଆଉ ଆମେ ଚେଷ୍ଟା କରିବୁ ଆମ ସ୍କୁଲ ମଧ୍ୟରୁ ବହୁତ ପିଲାଙ୍କୁ ପାର୍ଟିସିପେଟ୍ କରିକି ଡିଷ୍ଟ୍ରିକ୍ଟ ସ୍କୁଲ ଲେବୁଲରେ, ମାନେ ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ଉଠାଇବା ପଠାଇବା ପାଇଁ ଛୁଆମାନଙ୍କର ଚେଷ୍ଟା ଜାରି ରହିଲେ ମୁଁ ନିହାତି ଭାବରେ ମୋ ବେଷ୍ଟ ଦେବି।
ନୀଳିମା ରାଣୀ ବେହେରା।
ମୁଁ ତ କହିବି ପାଠପଢ଼ା ଠିକ୍ଠାକ୍ ଅଛି ସମସ୍ତଙ୍କର, ମାନେ ଗାର୍ଡ଼ିଆନ୍ ମାନଙ୍କର ବି, ତା ସହିତ ପିଲାଙ୍କ ପଢ଼ିବା ସହିତ ଗାର୍ଡ଼ିଆନ୍ ମାନଙ୍କର ବି ରେସ୍ପନ୍ସିବିଲିଟି ନିହାତି ରହିବା ଦରକାର। ମୁଁ ଏଇଟା ଜାଣି ରଖେ ଆଜି। ଆଉ ମୋତେ ବି ଏ ସ୍କୁଲରେ ପଢ଼େଇକି ବି ଭଲ ଲାଗୁଛି। ତେଣୁ ମୁଁ ଗାର୍ଡ଼ିଆନ୍ ମାନଙ୍କ ବିଷୟରେ ବେଶୀ ଇଏ କରିବାକୁ ଚାହେଁ। ସେମାନେ ପିଲାର କେଉଁଠି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେବାଟା ମ୍ୟାଟର୍ ନୁହେଁ, ସେମାନଙ୍କର ଫଲ୍ଟଟା କେଉଁଠି ଅଛି ସେଟାକୁ ସେ ଜାଣିବା ଦରକାର। ଫାଷ୍ଟ ଅଫ୍ ଆଜିର ସ୍ପୋର୍ଟସ୍, 2 ଦିନର ସ୍ପୋର୍ଟସ୍ ଭିତରେ ମୁଁ ଏତିକି ଜାଣିବାକୁ ଚାହୁଁଛି, କେଉଁ ପିଲା ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା ତାର କୌଣସି ଭ୍ୟାଲୁ ହିଁ ନଥାଏ। କେଉଁ ପିଲାଟା ସେ ଫିଜିକାଲି ଫିଟନେସ୍ ପାଇଁ ଏ ଖେଳଟା ହେଇଛି। ଫିଜିକାଲି ଫିଟନେସ୍ ହିଁ ଦରକାର ସବୁବେଳ ପାଇଁ। ତେଣୁ ମୁଁ ଏତିକି ଚାହୁଁଛି, ଏ ଖେଳ ପାଇଁ ମୁଁ ବହୁତ ଖୁସି ଅଛି। ସମସ୍ତେ ବି ଏ ଅର୍ଗାନାଇଜେସନ୍, ଏ ସ୍କୁଲ ଇନଷ୍ଟିଚ୍ୟୁଟ୍ ସମସ୍ତଙ୍କୁ ଏତିକି ସ୍କୋପ୍ ଦେଇଥିବାରୁ ମୁଁ ବହୁତ ବହୁତ ଗାର୍ଡ଼ିଆନ୍ ହିସାବରେ ବହୁତ ବହୁତ ଖୁସି ଅଛି।